ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, ଏ ପେପରଟା ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ଓହୋ, ଆର୍ ନର୍ସିଂ ହୋମ। ପ୍ରଥମେ ଏ ନର୍ସିଂ ହୋମର ନାଁଟା ବଦଳାଇବାକୁ ପଡ଼ିବ।
ନାଇଁ।
କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମ ମାନଙ୍କର ତ। ଓ ନୋ, କେତେ ସୁନ୍ଦର ମୁଦିଟା ପିନ୍ଧିଛ ଦେଖି।
ନାଇଁ ଆଜ୍ଞା, ସେଇଟା ଦେଇପାରିବିନି।
ଦେଇପାରିବନି? ଧର ଏ ବେପାର।
ନାଇଁ, ଦଉଛି।
କଣ ହାତରୁ ମୁଦିଟା ବାହାରୁନି?
ମନା କରୁଛି।
ନା, ଦେଖି। ଏଥିରେ ବି ଆର୍।
ବଣେଇକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ?
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଏ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତମେ ନିଜକୁ? କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବା।
ଥରେ ତ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତୁମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ତମେ ମତେ ଏଇଆ ବୁଝିଥିଲ, ଏଇଆ ଭାବିଥିଲ ତମେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲେ କିଏ?
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମିଯାଉଛି। ଭାବିଲି ତମେ ବି।
ଓ you.
ତୁ ଜାଣିଛୁ ବାପା, ମୋ ଭାଇ ଅଲରାଉଣ୍ଡର।
ସେଇଟା ତୋ ଭାଇ ନୁହଁ କି ମୋର କେହି ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ସେଇ ପଶୁର ପଶୁ ପଣିଆ ମୋ ଠାରୁ ବେଶୀ କେହି ଜାଣିନାହାନ୍ତି ବାପା। ତା କଥା ଆମେ ପରେ ବିଚାର କରିବା। ବର୍ତ୍ତମାନ ତାକୁ କବଳରୁ ସତ୍ୟାକୁ ଉଦ୍ଧାର କରିବାକୁ ହବ। ହଁ, ସତ୍ୟା। ସେ ଜାଣିଛି ସତ୍ୟା ଗର୍ଭରେ ସୂର୍ଯ୍ୟ ଭାଇଙ୍କ ସନ୍ତାନ ବଢୁଛି। ସେଇଥିପାଇଁ ଅଲରାଉଣ୍ଡର ସତ୍ୟାକୁ କିଡନାପ କରିବା ପାଇଁ ପ୍ଲାନିଂ କରିଛି। କହୁଛି 50 ଲକ୍ଷ ଟଙ୍କା ଦେଲେ ସତ୍ୟାକୁ ଛାଡ଼ିବ, ନହେଲେ ସତ୍ୟା ସହିତ ତା ଛୁଆଟାକୁ ବି ମାରିଦବ।
ଚାଲ, ଆମେ ସତ୍ୟ ପାଖକୁ ଯିବା ନା? ସତ୍ୟ ପାଖକୁ ଯିବାକୁ ତୁମେ ଗୋଟେ କାମ କର, ଆଗ ପୋଲିସ ଷ୍ଟେସନ ଫୋନ କର, ସେମାନେ ଅଲରାଉଣ୍ଡର ପାଖରେ ପହଞ୍ଚନ୍ତୁ ଜଲ୍ଦି।